ବିଶ୍ୱବିଖ୍ୟାତ ଜୋରନ୍ଦା ମେଳା ଆଜିଠାରୁ ଆରମ୍ଭ ହୋଇଯାଇଛି। ଆମେ ରହିଛୁ ମୁଖ୍ୟ ଗାଦି ମନ୍ଦିର ଭିତରେ। ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଏଠାରେ 108 ଝାଡ଼ବତୀ ଏଠି ଜଳି ଉଠେ। ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଚାରି ଦ୍ୱାରରେ ଚାରୋଟି ପିତ୍ତଳ ଝାଡ଼, 108 ଝାଡ଼, ଯେଉଁଥିରେ କି ସମ୍ପୂର୍ଣ୍ଣ ଶୁଦ୍ଧ ଗୁଆ ଘିଅରେ ଘୃତାହୁତି ଦିଆଯାଏ। ଏବଂ ଏଠାରେ ଯେଉଁମାନେ ଭକ୍ତମାନେ ଆସନ୍ତି ବା ଯେଉଁ ମହିମା ଧର୍ମାବଲମ୍ବୀମାନେ ଆସନ୍ତି, ସେମାନେ ମାନସିକ କରିଥିବା ସେଇ ଘିଅ ସେଇଠାରେ ଦିଆଯାଏ ଏବଂ ବାବାମାନେ ସେଇ ଘିଅକୁ ସେଠାରେ ପ୍ରଭୁ ଅଲେଖ ମହିମାଙ୍କ ନାଁରେ ସମର୍ପିତ କରନ୍ତି। ତେବେ ଆମେ ନିଶ୍ଚିତ ରୂପେ କହିପାରିବା, ଏଠାରେ ଆମ ସହିତ କିଛି ରହିଛନ୍ତି ଯେଉଁମାନେ କି ମେଳା ବୁଲିବାକୁ ଆସିଛନ୍ତି। ତାଙ୍କଠାରୁ ସିଧାସଳଖ ବୁଝିନେବା ସେ କାହିଁକି ଏ ମେଳାକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି ବା ମେଳାକୁ କାହିଁକି ବୁଲି ଆସୁଛନ୍ତି। ସାର୍, କ'ଣ କହିବା, ଏ ମେଳାକୁ ଆପଣ କେତେ ବର୍ଷ ହେଲା ଆସୁଛନ୍ତି? ଏ ମେଳାର କ'ଣ ପ୍ରାଧାନ୍ୟତା ରହିଛି ବା କାହିଁକି ଆସୁଛନ୍ତି?
ମୋର ପଞ୍ଚମ ପାଠ ପଢ଼ିଲା ସମୟରୁ ପ୍ରତ୍ୟେକ ବର୍ଷ ପ୍ରାୟ ଏଠିକି ଆସୁଛି। ପ୍ରତ୍ୟେକ ବର୍ଷ ଆସି ଏଠି ବସିକିରି ଠାକୁରଙ୍କ ନାମ ନିଆଯାଏ। ମହିମା ଧର୍ମର ବାବାମାନେ ଯେଉଁ ନୀତି କରନ୍ତି, ତାଙ୍କୁ ମଧ୍ୟ ଆସି ଦେଖୁ ଏବଂ ପ୍ରତିବର୍ଷ ଘିଅ ଆସିକିରି ପୋଡ଼ୁ। ଯାହାର ଯାହା ମାନସିକ ଥାଏ ଲୋକ କରନ୍ତି। ଆମେ ଏଠି ଆସିଲେ ଟିକେ ଶାନ୍ତି ମିଳେ।
ତେବେ ମହିମା ଧର୍ମରେ କ'ଣ ଆପଣଙ୍କର କେମିତି କ'ଣ ବିଶ୍ୱାସ ରହିଛି?
ମହିମା ଧର୍ମ ହେଉଛି ଅନନ୍ତ, ମାନେ ଶୂନ୍ୟ ପ୍ରଭୁ, ଶୂନ୍ୟ ମହାପ୍ରଭୁ, ଯେଉଁଥିରେ କି ତାଙ୍କର କୌଣସି ମୂର୍ତ୍ତି ପୂଜା କିଛି ନାହିଁ। ଇଏ ଯାଏ ସେମାନେ ଶୂନ୍ୟ ବ୍ରହ୍ମଙ୍କୁ ପୂଜା କରାଯାଏ ଏବଂ ତାଙ୍କର ସେ ଯେଉଁ ନୀତିକ୍ରାନ୍ତି ଯେଉଁଟା ହୁଏ, ସେ ନୀତିକ୍ରାନ୍ତି ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିକିରି ସାରିକିରି ଖାଦ୍ୟ କରି ସୂର୍ଯ୍ୟାସ୍ତ ପୂର୍ବରୁ ସେମାନେ ଖାଦ୍ୟ ଖାଆନ୍ତି। ଯେଉଁମାନେ କପୁନଧାରୀ ବାବା ଏବଂ ମହିମା ଧର୍ମର ଯେଉଁ ବଳକଧାରୀ ବାବା ମାନେ ସବୁ ଇଏ କରି ନୀତି, ତାଙ୍କ ନୀତି ବି ଦେଖିବାକୁ ଲୋକ ଆସନ୍ତି। ଆମେ ବି ପ୍ରାୟ ବହୁତ ଅଛୁ ଏଇଟା।
ତେବେ ନିଶ୍ଚିତ ରୂପେ କ'ଣ କହିବା ଭଉଣୀ, ଯେଉଁ ଆପଣ ଆସୁଛନ୍ତି, ଆପଣଙ୍କ ମନରେ କ'ଣ ବିଶ୍ୱାସ ରହିଛି ଯେ ଏଠିକି ଆସିଲେ ଆପଣଙ୍କର କ'ଣ ଏମିତି ମନସ୍କାମନା ପୂର୍ଣ୍ଣ ହେଉଛି?
ହଁ, ଆମର ଯେଉଁ ଠାକୁରଙ୍କର ବିଶ୍ୱାସ ଯେଉଁ ରହିଛି, ସେ ବିଶ୍ୱାସର ସହିତ ଆମେ ଆସୁ। ଆମେ ଯାହା ମନସ୍କାମନା ପୂର୍ଣ୍ଣ ହୁଏ, ସେଇଥିପାଇଁ ଆମେ ପ୍ରତିବର୍ଷ ଆସୁ। ଆଉ ଘିଅ ପୋଡ଼ୁ, ନଡ଼ିଆ ବି ପୋଡ଼ୁ, ସେଥିପାଇଁ।
ନିଶ୍ଚିତ ରୂପେ କ'ଣ କହିବା, ଆପଣ ଯେଉଁ ଆସିଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି, କାହିଁକି, କ'ଣ ଆପଣଙ୍କର ଏଇଠି ମନକୁ କ'ଣ ଏତେଟା ଆପଣଙ୍କୁ ଭଲ ଲାଗିଛି ଯାହାଫଳରେ ଆସୁଛନ୍ତି?
ଏଠିକି ଆସିଲେ ମାନସିକ ପୂରଣ ହୁଏ ମହିମାଙ୍କର। ତାପରେ ଘିଅ ପୋଡ଼ା ହୁଏ ଆଉ ଅଖଣ୍ଡ ଇଏରେ କିନା ଗୋଟା ନଡ଼ିଆ ପକା ହୁଏ। ଯାହାର ଯେଉଁ ମାନସିକ ଥାଏ, ଆସିକି ଠାକୁର ସବୁ ବର୍ଷ ଶୂନ୍ୟବାସୀଙ୍କ ପାଖରେ କରନ୍ତି।
ତେବେ ଏଠି ଯାହା ସ୍ପଷ୍ଟ ହେଲା ଯେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ମନରେ ଗୋଟିଏ ବିଶ୍ୱାସ ରହିଛି ଯେ ଏଠାକୁ ଆସିଲେ ସେମାନଙ୍କ ମନକୁ ଶାନ୍ତି ମିଳିବା ସହିତ ସେମାନଙ୍କର ଯାହା ମନସ୍କାମନା ରହିଛି ତାହା ଏ ଅଲେଖ ମହିମା ପୂର୍ଣ୍ଣ କରନ୍ତି। ସେଇ ବିଶ୍ୱାସରେ ଲକ୍ଷାଧିକ ଭକ୍ତ ପ୍ରତିବର୍ଷ ଏହି ଜୋରନ୍ଦା ମେଳାକୁ ଛୁଟି ଆସନ୍ତି। ମହିମା ଗାଦି ପୀଠରୁ ସୌମ୍ୟଙ୍କ ସହିତ ଅମ୍ବିକା ପ୍ରସାଦ ପଟ୍ଟନାୟକ, କନକ ନ୍ୟୁଜ୍।